ସଲମାନଙ୍କ ପରେ ବାରବାଟୀରେ ଜମିଥିଲା ରେହମାନଙ୍କ ଶୋ। ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। କଟକବାସୀଙ୍କ ଭଲ ପାଇବା ଦେଖି ସେ ଭାବବିହ୍ୱଳ ହୋଇଥିଲେ। ଦର୍ଶକଙ୍କ ଉପସ୍ଥିତି ତାଙ୍କୁ ଖୁସି ପ୍ରଦାନ କରିଥିବା କହିଥିଲେ। ଓଡ଼ିଶାବାସୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ରେହମାନ। କେମିତି ରହିଥିଲା ରେହମାନ ଏବଂ ସଲମାନ ଖାନଙ୍କ ଶୋ, ସେ ନେଇ ଦର୍ଶକଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ସଙ୍ଗୀତ ନିର୍ଦ୍ଦେଶକ ଏ ଆର୍ ରେହମାନ ଏବଂ ସଲମାନ ଖାନଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ହେଇଛି ଏବଂ ଦର୍ଶକ ମଧ୍ୟ ମନଭରି ଉପଭୋଗ କରିଛନ୍ତି ଉଭୟଙ୍କ ଯୁଗଳବନ୍ଦୀକୁ। କେମିତି ଆଜି ଏନ୍ଜୟ କଲେ, କେମିତି ଏନ୍ଜୟ କଲେ ଆପଣ?
ବହୁତ ଭଲ ଲାଗୁଛି ଏ ଆର୍ ରେହମାନଙ୍କ ଶୋ ଦେଖିବା। ଭାଇଜାନ ଆସିଥିଲେ, ସ୍ପେଶାଲି ଭାଇଜାନଙ୍କ ପାଇଁ ସବୁ ଭିଡ଼ ହେଇଥିଲା ଏକାଠି। କଟକ ସହରକୁ ଆଜି ଆସିକି ସେ ବହୁତ ଖୁସିରେ ଅନୁଭବ କରୁଥିବେ ଆଉ ଆଳୁଦମ ଦହିବରା ଖାଇବେ ବୋଲି କହିଛନ୍ତି।
ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କେତେ ଏନ୍ଜୟ କଲେ ଆପଣ? କେତେ ଏନ୍ଜୟ କଲେ? କେତେ ଏନ୍ଜୟ କଲେ ଆପଣ?
ବହୁତ enjoy. Especially A.R. Rahman, Salman Khan, amazing performance.
କ'ଣ କହିବେ, କେମିତି ଲାଗିଲା? ଷ୍ଟେଜ କଥା କହିବି, ଷ୍ଟେଜ ଶେଷ ହେଇଯାଇଛି ଅବଶ୍ୟ, ରେହମାନ ପଳେଇ ଯାଇଛନ୍ତି, ତଥାପି ଭିଡ଼ ଅଛି, କ୍ରେଜ୍ ଅଛି ଏବେ ବି ଦର୍ଶକଙ୍କ ଭିତରେ। କେମିତି ଲାଗିଲା ପୁରା programme?
Odisha will be known globally. Odisha will be known globally. It's just fantastic. ଏମିତି ଶୋ ବି ହଉଛି, wow.
Madam, ଆପଣଙ୍କୁ କେମିତି ଲାଗିଲା show?
Fully excited, sir. Fully enjoy, sir.
Expected ଅଧିକ ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ମିସ୍, ଜୟ ହୋ ସଙ୍ଗଟା ହେଲାନି। A Rahman is God, God, ଭଗବାନ, ଭଗବାନ, extraordinary performance. He is God.
Salman ଖାନକୁ ଦେଖିଲେ, ସଲମାନକୁ ଦେଖିଲେ?
Salman super.
Lifetime chance. Salman କୁ ଦେଖିବା is like ମାନେ dream come true. Thank you.
Life time chances ଆମକୁ ମିଳିଲା। ସଲମାନ ଖାନ ଭଳି ହିରୋକୁ ଆମେ ପାଖରେ ଦେଖିପାରିଲୁ, ବହୁତ ଖୁସି ଲାଗୁଛି ଆମକୁ।
ଆମର ଗଭର୍ଣ୍ଣମେଣ୍ଟ ଯୋଉଭଳି ଭାବରେ ପୁରା ଅର୍ଗାନାଇଜ କଲା, କ'ଣ କହିବେ?
ପୁରା thank you ନବୀନ ପଟ୍ଟନାୟକ, ଏତେ ସୁପର ଆରେଞ୍ଜମେଣ୍ଟ, ମାନେ ଏତେ ବଢିଆ ଆରେଞ୍ଜମେଣ୍ଟ ଆମେ ଲାଇଫ ଟାଇମରେ କେବେ ପାଇନଥିଲୁ।
Two man show, two man show, Naveen Patnaik, A Rahman.
ନିଶ୍ଚିତ ଭାବରେ ଶୋ ଏବେ ବି ଚାଲିଛି, the show must go on, show ଏବେ ବି ଚାଲିଛି। ରେହମାନଙ୍କର ଏଇ ଯୋଉ ଶୋ ଯାହା 9:30 ବେଳେ ସରିବାର ଥିଲା, ଏବେ ବି ଜାରି ରହିଛି ଏବଂ ରେହମାନ ପୁଣି ଥରେ ଯୋଉ ସୁଫି ସଙ୍ଗୀତ ଗାନ କରିଥିଲେ ଏବଂ ଏବେ ରକ୍ ଅବତାରରେ ଅଛନ୍ତି ରେହମାନ। ତାଙ୍କର ଜଲୱା ନିହାତି ଭାବେ ବାରବାଟୀ ଷ୍ଟାଡିୟମ ଏକ ଅଭୁଲା ସ୍ମୃତି ଭାବେ ଗ୍ରହଣ କରିବ। ଶୁଣୁଥିଲେ ଏ ଆର୍ ରେହମାନଙ୍କର ମନ ଛୁଆଁ ଗୀତ ଏବଂ ହକି ୱାର୍ଲଡ କପ୍ର ଥିମ୍ ସଙ୍ଗ ଏବଂ ଇଏ ହେଉଛି କ୍ରାଉଡ, ପାଖାପାଖି 50,000 କ୍ରାଉଡ ବହୁତ ଏନ୍ଜୟ କରିଛି ଏବଂ ସଲମାନ ଖାନଙ୍କ ସହ ଏ ଆର୍ ରେହମାନଙ୍କୁ ମଧ୍ୟ ଦେଖୁଛି। ସଲମାନଙ୍କୁ ଦେଖିଲେ?
ବହୁତ ବଢିଆ ଲାଗିଲା।
କେମିତି ଭାବୁଥିଲେ ସଲମାନଙ୍କୁ ଏବଂ ପାଖରୁ ଦେଖିଲେ, କେତେ ଏନ୍ଜୟ କଲେ?
ଅନବିଲିଭେବଲ, ସେ ଆମ ସାମ୍ନାରେ ଥିଲା। ବହୁତ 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 ଖୁସି। ଏ.ଆର୍. ରେହମାନ, ସଲମାନ ଖାନ ଦି ଜଣ।
ବର୍ତ୍ତମାନ ଜୟ ହୋ, ପୁଣି ଥରେ ରେହମାନଙ୍କର ଜୟ ହୋ। ସ୍ଲମ୍ ଡଗ୍ ମିଲେନରର ଗୀତ ରେହମାନ ଏବଂ ତାଙ୍କ ଟିମ୍ ପରଫର୍ମ କରୁଛନ୍ତି ଏବଂ ନିହାତି ଭାବେ ଅତି ଚମତ୍କାର ଥିଲା। କଟକ ବାରବାଟୀ ଷ୍ଟାଡିୟମରେ ୟା ପୂର୍ବରୁ ଏତେ ଭବ୍ୟ ଆୟୋଜନ କେବେ ହୋଇନଥିଲା। ଆମେ କହିପାରିବା ରେହମାନ ଆଜି ବାରବାଟୀର ଇତିହାସ ରଚନା କଲେ ଏବଂ ଏ ଇତିହାସର ମୂକ ସାକ୍ଷୀ ହେଲେ ରାଜ୍ୟବାସୀ ଏବଂ ଉପସ୍ଥିତ ଥିବା 50,000 ଦର୍ଶକ। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।